ତୁଷାର, ଯେବେଠୁ ତମେ ମୋ ଲାଇଫରେ ଆସିଲଣି, ସେବେଠୁ ମୋତେ ଏମିତି ଲାଗୁଛି ଯେମିତି ମୋର ସବୁ ଇଚ୍ଛା ପୂରଣ ହେଇଯାଇଛି।
ମୋର ବି।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ, କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା, ଲା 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 ଲା।
ଛୋଟ ଏଇ ହୃଦୟରେ ଏତେ ପ୍ରେମ ଦେଲୁ ସତେ ପିଛେ, ତୁନି ତୁନି ଉଠେ ମୋର ଲାଜକୁ ମୁଁ ପାରୁନାହିଁ ଲୁଚି।
ମୋ ଜୀବନେ ତୁ ଆସି ବୁଣି ଦେଲୁ ଏତେ ଖୁସି, ପଡୁନି ମୋ ପାଦ ମାଟିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଆରେ ୟାର, ଏ ଖାଇବା ତିଆରି କରିବା ଭାରି କଷ୍ଟ। ମାନିବାକୁ ପଡ଼ିବ ସେ ତାରିଣୀକୁ, କେମିତି କେଜାଣି ସେ କରୁଥିଲା କେଜାଣି। ଆଉ ସେ ତାରା ଗଲା ଯେ ତାରିଣୀ ପାଖରେ ଯାଇ ରହିଗଲା, ଆସିବାର ଆଉ ନା ଧରୁନି। ଆଉ ମୋତେ ତ ଏ ଘର ରୋଷେଇଆ ଭାବି ଦେଇଛନ୍ ନା, ସବୁ କାମ ମୁଁ କରିବି।
ବୀର, ଚା ହେଲା ନା ନାଇଁ?
ନଉଛି ନଉଛି। ରୋଷେଇ ଶିଖିଲେ ଯେମିତି ମୁଁ ପରୀକ୍ଷା ଦେବି। ସାନ ବୋଲି ସମସ୍ତେ ମୋ ଉପରେ ଘେରେ ଘେରେ ହେଉଛନ୍ତି, ଚା ହେଲା ନା ନାହିଁ ଚା।
ରାକେଶ, ହସୁଛୁ କାହିଁକି?
ଆଜି ବୀର ଚାହା କରୁଛି।
କାଇଁ, ତନୁଜା ନାହିଁ କି?
ତାଙ୍କର ସେ ପୁରୁଣା ରୋଗ, ଅଣ୍ଟା ବିନ୍ଧୁଛି, ରୁମ୍ରେ ଶୋଇଛନ୍ତି।
ତାରିଣୀ ଥିଲା, ତାଠୁ କାମ ଛଡ଼େଇକି ନେଇକି କରୁଥିଲା। ଏବେ ତ ତାରିଣୀ ନାହିଁ, ସେ ଆଉ କ'ଣ କରିବ?
ହଁ, ସେ ତାରାଟା ଥିଲା ଯେ ଏପଟ ସେପଟ ଟିକେ ହେଉଥିଲା। ସେ ବି ତାରିଣୀ ଘରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଆଉ ଫେରିଲାନି।
ସତରେ ରାକେଶ, ମୋ ତାରିଣୀ ଭଳି କେହି ବି ହେବେନି। ମୋ ତାରିଣୀଟା ନା ସର୍ବଗୁଣ ସମ୍ପନ୍ନା।
ତମେ ଠିକ୍ କହିଛ ଖୁଡ଼ି, କେଉଁ କାମ ବି ତାକୁ କହିବାକୁ ପଡ଼େନି, କହିବା ଆଗରୁ ସବୁ କରିକି ଥୋଇ ଦେଇଥାଏ।
ଭଗବାନ ମୋ ନାତୁଣୀକୁ ବହୁତ ଖୁସିରେ ରଖନ୍ତୁ।
କ'ଣ
ହେଲା ବୀର? ହଁ, କ'ଣ ହେଲା ତୋର?
ମୁଁ କ'ଣ ଏ ଘରର ଝିଅ? ସବୁ କାମ ମୁଁ କରିବି? ଡାକୁନ ତମ ସେ ଝିଅକୁ, ସିଏ ଯାଇକି ସେଇଠି ବୁଲିବ ଆଉ ମୁଁ ତମମାନଙ୍କୁ ଚାହା ବନେଇକି ଦେବି। ମୋ ହାତ।
ଆରେ ଦେଖା ଟିକେ ହାତ କୋଉଠି କ'ଣ ଅଛି, ଦେଖା ମ।
ମରିଗଲି।
ଆରେ ବାବା, ବେଶୀ କିଛି ହେଇନି, ଟିକେ ଚିଙ୍କା ଲାଗିଯାଇଛି, ଭଲ ହେଇଯିବ।
ହଁ, ଭଲ ହେଇଯିବ, ମୋଟେ ବ୍ୟସ୍ତ ହନା।
ତାରା, କାଲି ତମେ ରେଷ୍ଟୁରାଣ୍ଟ ଯାଇଥିଲ, କଣ ମଜା ଆସିଲା ନା?
କାଲି ଫାର୍ଷ୍ଟ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ନା, ପୁରା ବୋରିଂ, ଜମା ମଜା ଆସିଲାନି। ଆଉ ତାପରେ ଆମେ ଯେଉଁ ରେଷ୍ଟୁରାଣ୍ଟ ଗଲୁ, ବହୁତ ବଢ଼ିଆ ବଢ଼ିଆ ଖାଇବା, ପୁରା ଟେଷ୍ଟି ଟେଷ୍ଟି ଖାଇବା, ଏତେ ବଢ଼ିଆ ବଢ଼ିଆ ଖାଇବା ନା, ମୁଁ ତ ପୁରା ଜମେଇକି ଖାଇଲି।
ତା ମାନେ ଖାଲି ତମେ ଦିଟା ରେଷ୍ଟୁରାଣ୍ଟ ଯାଇଥିଲ ଖାଇବା ପାଇଁ? ଆରେ ବାह, ତମେ ତ କାଲି ପୁରା କମାଲ କରିଦେଇଛ।
ହଁ, ପ୍ରଥମେ ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ସେଠି ଖାଲି ଚାଇନିଜ୍ ଆଇଟମ୍, ସେଗୁଡ଼ାକ ମୋତେ ଜମା ଭଲ ଲାଗିଲାନି। ସେଠୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। କ'ଣ ତା ନାଁଟା?
Family restaurant.
ହଁ, କିନ୍ତୁ ନାଁକୁ ଖାଲି, କିନ୍ତୁ ଦେଖିଲା ବେଳକୁ ସେଠି ସବୁ ଚାଇନିଜ୍ ଖାଇବା।
ଆରେ ସେଇଟା ତ ମୋ ଫେଭରେଟ୍ ରେଷ୍ଟୁରାଣ୍ଟ।
ରୂପସୀ, ରୂପସୀ, ମୁଁ ଚାହୁଁଛି ଏ ବର୍ଷ ଦଶହରା ବହୁତ ଧୁମଧାମରେ ପାଳନ କରିବା। ଏମିତିରେ ବି ତାରିଣୀର ଆମ ଘରେ ପ୍ରଥମ ଦଶହରା, ସେଇଥିପାଇଁ ମୁଁ ଚାହୁଁଛି ତୁ ମୋତେ ପାର୍ଟି ଅର୍ଗାନାଇଜ୍ କରିବା ପାଇଁ ହେଲ୍ପ କରିବୁ।
ଠିକ୍ ଅଛି ଅପା। ପିଇସୀମା, ଏଇଟା ତ ପୁରା ରକିଂ ଆଣ୍ଡ ସଲିଡ୍ ଆଇଡ଼ିଆ। ମୁଁ ନା ଏ ଘରକୁ ପୁରା କଲରଫୁଲ୍ ବେଲୁନରେ ସଜେଇ ଦେବି ଯେ ପୁରା ଜବରଦସ୍ତ ଦେଖାଯିବ।
ବଲୁନ୍ସ? ତୁ ଏ ଘରକୁ ବଲୁନ୍ସ ସଜାଇବାକୁ ଚାହୁଁଛୁ?
ହଁ, ବିଭିନ୍ନ ପ୍ରକାରର ବେଲୁନ୍, ହାର୍ଟ ସେପ୍ ବାଲା ବେଲୁନ୍।
ନେଭର। ଏ ପାର୍ଟି ମୁଁ ଘରେ ନୁହେଁ, କେଉଁ ଫାଇଭ୍ ଷ୍ଟାର ହୋଟେଲ ନହେଲେ ବ୍ୟାଙ୍କୱେଟ୍ ହଲ୍ରେ ଦେବାକୁ ଚାହୁଁଛି।
ବ୍ୟାଙ୍କେଟ୍ ହଲ୍? ପିଇସୀମା, ଏତେ ବଡ଼ ଘର ଥାଉ ଥାଉ ବ୍ୟାଙ୍କେଟ୍ ହଲ୍ କି ଫାଇଭ୍ ଷ୍ଟାର ହୋଟେଲରେ ପାର୍ଟି କରିବା କ'ଣ ଦରକାର?
ଏଇଟା ମୋ ଇଚ୍ଛା ତାରା।
ଗୋଟେ ମିନିଟ୍ ପିଇସୀମା, ଯଦି ପାର୍ଟି କରିବାର ଅଛି ତାହେଲେ ବ୍ୟାଙ୍କେଟ୍ ହଲ୍ କି ଫାଇଭ୍ ଷ୍ଟାର ହୋଟେଲରେ ନୁହଁ, ବରଂ ଖୋଲା ଆକାଶ ତଳେ ପାର୍ଟି କଲେ ବଢ଼ିଆ ଲାଗିବ। ଖୋଲା ଆକାଶ ତଳେ ପାର୍ଟି କରିବାର ମଜା ହିଁ କିଛି ଅଲଗା। ଆଉ ଆପଣ ଜାଣିଛନ୍ତି, ମୁଁ ଆଉ ମୋ ଦିଦି ଯେତେବେଳେ ପାର୍ଟି କରୁ ନା, ଏମିତି ଖୋଲା ଆକାଶ ତଳେ ବୁଲି ବୁଲି ପାର୍ଟି କରୁ। ଦିଦି, ତୁ ପିଇସୀମାଙ୍କୁ କହ ନା ଆମେ କେମିତି ଖୋଲା ଆକାଶ ତଳେ ବୁଲି ବୁଲି ପାର୍ଟି କରୁ, ମଜା ଲାଗେ ନା?
ଆଉ ଗୋଟେ କଥା ମନେ ରଖ ତାରା, ତମ ଘରେ ତମେ କେମିତି ପାର୍ଟି ସେଲିବ୍ରେଟ୍ କର ଆଉ କ'ଣ କର ସେଇ ବିଷୟରେ ମୋର ଜାଣିବା କିଛି ଦରକାର ନାହିଁ। ମୋତେ ମୋ ହିସାବରେ ପାର୍ଟି ଦେବାର ଅଛି। So don't give me advice. ଚାଲ ରୂପସୀ, ଆମ ହାତରେ ଟାଇମ୍ ବହୁତ କମ୍ ଅଛି, ଗେଷ୍ଟର ଲିଷ୍ଟ କରିବା।
ତାରା, ତତେ ମୁଁ କେତେ ଥର କହିଲିଣି ଏ ଘର ବିଷୟରେ ମୁଣ୍ଡ ଖେଳାଇବା ବନ୍ଦ କର, ହେଲେ ତୁ କ'ଣ ମୋ କଥା ଶୁଣୁଛୁ? ବାରମ୍ବାର ବାରମ୍ବାର ସେଇ ଭୁଲ କରୁଛୁ। ତୁ ବୁଝୁନୁ କ'ଣ ପାଇଁ? ଆମ ଘର ଆଉ ଏ ଘର ଭିତରେ ବହୁତ ତଫାତ ଅଛି। ଏ ଘର ଜେଜେ ବାପା ଆଉ ବଡ଼ ମାଙ୍କ କଥା ହିସାବରେ ଚାଲେ। ତା ଛଡ଼ା ଆମେ ଆମ ଘରେ କ'ଣ କରୁଥିଲେ କ'ଣ ନ କରୁଥିଲେ ସେ କଥା ଏଠି କହିବା କ'ଣ ଦରକାର?
ଦିଦି, ମୁଁ ତ କିଛି ଭୁଲ କହିନି ନା।
ତାରା, ତୁ ଭୁଲ କହ କି ଠିକ୍ କହ, ଯୋଉ କଥା ଆଉ କାହାକୁ ପସନ୍ଦ ଆସୁନି ସେ କଥା କହିବା ଆମର ଦରକାର କ'ଣ କହିଲୁ?
ଭାଉଜ ଭାଉଜ ଭାଉଜ, କାହିଁକି ଏ ଦେଢ଼ଫୁଟିଆକୁ କହିକି ସମୟ ବର୍ବାଦ କରୁଛ କହିଲ? ତା ଛଡ଼ା ଛୋଟ ପିଲାଙ୍କର ଏତେ ବୁଦ୍ଧି ଆସିବ କୁଆଡ଼ୁ?
କ'ଣ କହିଲ, କ'ଣ କହିଲ?
କିଛି ନାହିଁ ଦେଢ଼ଫୁଟିଆ।
ୟୁ
ତାରା ନାଇଁ ଦିଦି, ତାରା, ତାରା ନାଇଁ, ତାରା
ଆରେ କ'ଣ ମାରିବ? ଆରେ
ଦିଦି, ତୁ ମତେ ଛାଡ଼।
ତାରା,
ମାରିବ ମାରିବ
ତୁ ମତେ
ତରୁଣ
ମାରିବ ମାରିବ, ମାରିଲ ମାରିଲ,
ଇନସଲ୍ଟ କରୁଛୁ ତ ମୁଁ ତତେ ଜମା ଛାଡ଼ିବିନି।
ତାରା ରହ।
ଦେଖିବା।
ଦିଦି, ସବୁବେଳେ ତାଙ୍କ ସାଇଡ୍ ନେଇ କହୁଛୁ ନା, ଯିଏ ମତେ କାଲି ରାତିରେ କେତେ କଥା ଶୁଣେଇଥିଲେ।
ହଁ, ଭାଉଜ ମୋର, ଆଉ ମୋ ସାଇଡ୍ ନ ନେଇ କ'ଣ ତମ ସାଇଡ୍ ନେବେ?
ୟୁ
ତାରା ନାଇଁ, ତତେ ମନା କଲି ନା, ତୁ ଚାଲ ମୋ ସାଙ୍ଗେ। ତାରା ଚାଲ।
ଦିଦି, ଶୁଣ ଦିଦି।
ତାରା ନାଇଁ,
ଦିଦି,
ଏଇଟା ପୁରା ହାଫ୍ ମେଣ୍ଟାଲ।
ତାରା, ତାରା ମୋ କଥା ଶୁଣ।
କ'ଣଟା ଶୁଣିବି ତୋ କଥା? ଦିଦି, ତୁ ବାହା ହେଲା ପରେ ପୁରାପୁରି ବଦଳି ଯାଇଛୁ।
ବାପରେ, ଏତେ ରାଗ!
ରାଗିବିନି ତ ଆଉ କ'ଣ କରିବି? ତୋ ପାଗଳ ଦିଅର ମୋର ମଜାକ ଉଡ଼ଉଛନ୍ତି, ଆଉ ତୁ ତାଙ୍କ ସପୋର୍ଟ ନେଇକି ମୋ ଉପରେ ହସୁଛୁ।
ଆରେ ତାରା, ତୁ ଆଉ ତରୁଣ ତ ସବୁବେଳେ ଏମିତି ହିଁ ମଜାକ କର ନା। ତୁ ତାଙ୍କୁ କିଛି କହିଦେଲୁ ଆଉ ସେ ତତେ କିଛି କହିଦେଲେ, ଏତେ ରାଗିବାରେ କ'ଣ ଅଛି?
ମୁଁ ଜାଣିଛି, ମୁଁ ଜାଣିଛି ତୁ ଏଠି ଆସିକି ପାର୍ଟି ବଦଳେଇ ଦେଲୁଣି।
ନାଇଁ ତାରା, ସେମିତି କିଛି ବି ନାହିଁ।
ଦିଦି, ତୁ ଯା ମୋ ପାଖରୁ। ତୋ ଦିଅର ଭଲ ତ ତୁ ଭଲ, ମୋ ସାଙ୍ଗେ କଥା ହବାର ତୋର କିଛି ବି ଦରକାର ନାହିଁ। ମୁଁ ଆଜି ଆମ ଘରକୁ ପଳେଇବି।
ଏକା ଚାଲିଯିବୁ?
ହଁ, ମୁଁ କ'ଣ ବାଟ ଦେଖିନି କି? ଭାବିଥିଲି ଆଉ କିଛି ଦିନ ମୁଁ ଏଇଠି ରହିଯିବି, ହେଲେ ନା, ମୁଁ ଆଉ ଏଠି ରହିବିନି। ମୋର ଏଠି କିଏ ଅଛି କି?
କିଏ ଅଛି ମାନେ? ତୋ ଦିଦି ଅଛି। ତା ଛଡ଼ା ତୁ ଏମିତି ଛୁଆଙ୍କ ଭଳିଆ କାନ୍ଦୁଛୁ କ'ଣ କହିଲୁ?
କାନ୍ଦିବିନି ଆଉ କ'ଣ ହସିବି ନା କ'ଣ? ମୋ ଦିଦି ମୋ ସାଇଡ୍ ନ ନେଇକି ସେ ଖଡ଼ୁସ ସାଇଡ୍ ନେଲା। ମୁଁ ଆଉ ଏଠି କାହା ଭରସାରେ ରହିବି?
ନାଇଁ ତାରା, ମୁଁ ତରୁଣଙ୍କ ସାଇଡ୍ ନେଉନଥିଲି। ତୁ ଯେତେବେଳେ ବି ମୁହଁ ଖୋଲୁଛୁ ଇଆଡ଼ୁ ସିଆଡ଼ୁ କିଛି ନା କିଛି କହିଦେଉଛୁ, ମୁଁ ବାସ୍ ସେଇଥିପାଇଁ କହୁଥିଲି।
ଆଚ୍ଛା, ମୋ କହିବାଟା ତତେ ଦେଖାଯାଉଛି, ହେଲେ ଯେତେବେଳେ ସେ 6 ଫୁଟିଆ ମତେ ଇନସଲ୍ଟ କରୁଥିଲେ ତତେ ସେଇଟା ଦେଖାଯାଉନଥିଲା?
ତମେ ଏକଦମ ଠିକ କହୁଛ ତାରା।
ଗୋଟେ ବୋଲି ଶାଳୀ ମୋର, ତାଙ୍କୁ କିଏ କ'ଣ କହିବ ମୁଁ ସହିଯିବି? ନା, ସେମିତି ହେଇପାରିବନି। ମୋ ଶାଳୀଙ୍କୁ ଯିଏ ବି ହଇରାଣ କରିବ ତାକୁ ପନିଶମେଣ୍ଟ ମିଳିବ। ଓଇ, ଭିତରକୁ ଆ। ମୁଁ ଯାହା କହୁଛି ମନ ଦେଇ ଶୁଣ। ତୁ ଏବେ ଯାଇ ତାରାଙ୍କୁ ସରି କହିବୁ, ଆଉ ଯଦି ସେଥିରେ ସେ ଖୁସି ନ ହେବେ ଆଣ୍ଠେଇକି ସରି କହିବୁ, ବୁଝିଲୁ?
ଭାଇ, ସିଏ ମତେ ବି ତ ସରି କହିବେ ନା।
ପାଟି ନାହିଁ, ପାଟି ଚୁପ୍। ଯା, ସରି କହିବୁ ଯା।
ସରି।
ଆରେ ଇଏ କ'ଣ? ସେଇଠିକି ଯାଇ କହ, ଜଲ୍ଦି ଯା ଯା।
ହଉ ହେଲା, ମୁଁ ଯଦି ତମକୁ ହର୍ଟ କରିଛି ତାହେଲେ ସରି। ତମେ ବି ମୋତେ ସେମିତି ହୋଟେଲରେ କହିଲ କି ତମକୁ କେଉଁ ଝିଅ ନେଇଥିଲା, ଆଉ ସେଥିପାଇଁ କ'ଣ ଟିକେ ରାଗିକି କହିଦେଲି ଆଉ।
ହଉ, ସରି।
ସରି ତ? ଆଚ୍ଛା, ତାହେଲେ ଏବେ ତମର ଘରକୁ ଯିବା କ୍ୟାନସେଲ୍। ତମେ ଏଇଠି ଏବେ ଆମ ସାଙ୍ଗରେ ଦଶହରା ମନେଇବ, ଓକେ?
ତମେ ଯେତେବେଳେ ଏତେ ବାଧ୍ୟ କରୁଛ ତାହେଲେ ମୁଁ ଯିବିନି, ଦଶହରା ପରେ ଯିବି।
Now that's like my good Sally.
And that's like my good dear babu.
ଜେଜେମା, ଜେଜେମା ପ୍ରଣାମ।
ଭଗବାନ ଭଲରେ ରଖନ୍ତୁ ବାବା।
ମୁଁ ଆପଣଙ୍କୁ ଏବେ ଫୋନ୍ କରିବାକୁ ଭାବୁଥିଲି। ଜେଜେମା, ଆପଣ ରାଉରକେଲା କେବେ ଯାଉଛନ୍ତି?
ଆକ୍ଚୁଆଲି ଆର ସପ୍ତାହରେ ରାକେଶ ଟିକେଟ୍ କରିଛି।
ଜେଜେମା, ତାହେଲେ ଭଲ ହେଲା, ତାରା ଏକାଥରେ ଆମ ସହିତ ଦଶହରା ସାରିକି ତାହେଲେ ଯିବେ।
ନାଇଁ ନାଇଁ ବାବା, ବହୁତ ଦିନ ହେଇଯିବ। ଗୋଟେ ଦିନ ପାଇଁ ରହିବାକୁ ଯାଇଥିଲା, ଗୋଟେ ଦିନ କହିକି ଏତେ ଦିନ ରହିବାଟା ମୋତେ କାହିଁ ଠିକ୍ ଲାଗୁନି।
ଜେଜେମା, ସେମିତି କିଛି ବି ନାହିଁ, ଆଉ ମାତ୍ର 2-4 ଦିନର କଥା, ପୂଜା ସରିଲେ ତାରା ଏକାଥରେ ଯିବେ।
ଦେଖ ବାବା, ଗୋଟେ ଦିନ ପାଇଁ ରହିବାକୁ ଯାଇକି ଏତେ ଦିନ ରହିଗଲେ ଘର ଲୋକଙ୍କୁ କାଳେ ଠିକ୍ ଲାଗିବ କି ନାହିଁ।
ଆପଣ ଟେନସନ୍ ନିଅନ୍ତୁନି ଜେଜେମା, ଆପଣଙ୍କୁ କି ଆମ ଘର ଲୋକଙ୍କୁ ଅସମ୍ମାନ କଲା ଭଳି ମୁଁ କିଛି ବି କାମ କରିବିନି ଯେଉଁଥିପାଇଁ ଆପଣଙ୍କ ମୁଣ୍ଡ ତଳକୁ ହେଇଯିବ। ବିଶ୍ୱାସ ରଖନ୍ତୁ ମୋ ଉପରେ।
ବିଶ୍ୱାସ ତ ଅଛି ବାବା ତମ ଉପରେ।
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ରାଉରକେଲା ଯିବା ଆଗରୁ ମୁଁ ତାରାଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ଠିକ୍ ଅଛି ବାବା।
ଜେଜେମା, ତାହେଲେ ରହିଲି, ପ୍ରଣାମ। ଓକେ, ତମମାନେ କଥା ହେଉଥାଅ, ମୁଁ ଟିକେ ଆସୁଛି।
ତୁଷାର କ'ଣ କହିଲେ ଖୁଡ଼ି?
ରାକେଶ, ତାରା ଦଶହରା ପରେ ଆସିବ।
ଠିକ୍ ଅଛି ଖୁଡ଼ି, ଆମେ ଯିବା ଗୋଟେ ଦିନ ଆଗରୁ ତାରା ଯଦି ଆସି ପହଞ୍ଚିଯାଏ ତାହେଲେ କିଛି ଅସୁବିଧା ନାହିଁ।
ତୁ ତ ଜାଣିଛୁ ରାକେଶ, ତାରାର ପିଲାଳି ଆମେ ଏପର୍ଯ୍ୟନ୍ତ ଯାଇନି। ସେ ଯଦି ସେଠି କିଛି ଭୁଲଭାଲ କାମ କଲା ତାହେଲେ?
ନାଇଁ ଖୁଡ଼ି, ସେମିତି କିଛି ବି ହେବନି। ତା ଛଡ଼ା ତାରା ଯଦି କିଛି ଉଲ୍ଟାପାଲ୍ଟା କାମ କରେ, ସେଠି ତ ତାରିଣୀ ଅଛି ନା, ତା କାନ ମୁଡ଼ି ତାକୁ ଠିକ୍ କରିଦେବନି। ସେମିତି କିଛି ଅସୁବିଧା ହେବନି, ତମେ ଜମା ଚିନ୍ତା କରନି।
ଓ ନୋ, ହୋଟେଲ ମନୋରମା ବି ବୁକ୍ ହେଇଯାଇଛି। No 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 no, please କିଛି ହେଲେ କରନ୍ତୁ, କ'ଣ କରିହେବ? ନା, no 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 no, please please please, କିଛି ଗୋଟେ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ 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 ହଁ, ନାଇଁ ନାଇଁ, any banquet hall, any banquet hall, please please, ଟିକେ ଆପଣ ଟିକେ ଟ୍ରାଏ କରନ୍ତୁ ପ୍ଲିଜ୍। ହଁ ହଁ ହଁ, ମୋତେ ପ୍ଲିଜ୍ ଯେତେ ଯେତେ ଶୀଘ୍ର ହେବ ଜଣାଇବେ ପ୍ଲିଜ୍। ହଁ, thank you, thank you.
ଅପା, ଆପଣ କାଇଁ ଟେନସନ୍ ହେଉଛନ୍ତି? କୋଉ ନା କୋଉ ହୋଟେଲ ଆମକୁ ନିଶ୍ଚୟ ମିଳିଯିବ।
ବଡ଼ମା।
କ'ଣ ହେଲା, କିଛି କଥା ଥିଲା?
ନାଇଁ ବଡ଼ମା, ସେ ଆକ୍ଚୁଆଲି କଥା ଏଇଆ କି ମୁଁ ଏବେ ଜଷ୍ଟ ଜେଜେମାଙ୍କ ସାଙ୍ଗରେ କଥା ହେଉଥିଲି। ତାରା ଏଠି ଦୁର୍ଗା ପୂଜା ଯାଏଁ ରହିବେ ବୋଲି ସେ ରାଜି ହେଇଛନ୍ତି, ହେଲେ ସେଇଟା ବି ଜାଣିବାକୁ ଚାହୁଁଛନ୍ତି କି ତାରା ଏଠି ରହିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ? କ'ଣ ହେଲା ବଡ଼ମା, କିଛି କହିଲନି?